ବାଘମାରି ଥାନା ଅନ୍ତର୍ଗତ ପୋଡ଼ାଡିହ ଜନତା ବିଦ୍ୟାପୀଠରେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବାଘମାରି ଥାନା ପୋଲିସ। ସୂଚନା ଅନୁଯାୟୀ, ଗତ 2 ତାରିଖ ମଙ୍ଗଳବାର ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇସାରି ଖେଳୁଥିବା ସମୟରେ ପୋଡ଼ାଡିହ ଗ୍ରାମର ଚିଙ୍କୁ ପ୍ରଧାନ ଚକୋଲେଟ ଦେଇ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ମୁହଁରେ ପଟି ବାନ୍ଧି ନିଜ ଘରେ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଛାତ୍ରୀ ଜଣକ ଚିତ୍କାର କରିବାରୁ ଛାଡ଼ି ଦେଇଥିଲା। ସ୍କୁଲ ଛୁଟି ପରେ ଘଟଣାସ୍ଥଳରେ ଛାତ୍ରୀ ଜଣକର ନିଜ ମାଆକୁ କହିଥିଲେ। ଏନେଇ ବୁଧବାର ଛାତ୍ରୀଙ୍କ ମା ସ୍କୁଲରେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବା କହି ଗୁରୁବାର ଆସିବାକୁ କହିଥିଲେ। ସେପଟେ ଆଜି ଅଭିଯୋଗ ପାଇ ଘଟଣା ସମ୍ପର୍କରେ ବାଘମାରି ଥାନାକୁ ଜଣାଇଥିଲେ। ବାଘମାରି ପୋଲିସ ଛାତ୍ରୀଙ୍କୁ ବୟାନ ରେକର୍ଡ କରି ଘଟଣାସ୍ଥଳ ପରିଦର୍ଶନ କରି ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ମୋ ଝିଅ ଗୋଟେ ବେଳକୁ ସ୍କୁଲ ଯାଇଥିଲା ଆମର 2 ତାରିଖ ମଙ୍ଗଳବାର। ଆଉ ମୋ ଝିଅ ଖାଇବା ଛୁଟିରେ ଖାଇଲା, ହାତ ଧୋଇକି ଟିକେ ଖେଳିଲା ଭିତରେ ତାକୁ ଡାକିଲା, କହିଲା ତୋ ବାପା କହିଛି କ୍ଷୀର ନେବୁ ଆସେ। ସିଏ କହିଲା ମୋ ବାପା କହିଲେ ମୁଁ ଯାଇକି କ୍ଷୀର ନେବି, ନହେଲେ ନାହିଁ ମୁଁ ଯିବିନି। ତାକୁ ଜବରଦସ୍ତି ଟେକିକି ନେଇକି ତା ଘରେ ତାକୁ ଦୁଷ୍କର୍ମ କରିଛି। କରିବା ଭିତରେ ସିଏ ଏଠୁ ତାକୁ 2 ଟଙ୍କା ତାକୁ ଦେଲା, କହିଲା କାହାକୁ କହିବୁନି। ସିଏ ଏଠୁ ତା 2 ଟଙ୍କାଙ୍କ ମୁହଁକୁ ଫିଙ୍ଗି ଦେଇକି ଆସିକି ତା ବୋଉକୁ କହିଲା ଏମିତି ଆଉ ବୁଧିଆ ପୁଅ ଚିଙ୍କୁ ଆଉ ମୋତେ ଏମିତି ନେଇକି ମୋତେ ଖରାପ ସୋଦା ଗାଳି ଖରାପ ମୋତେ କଲା। କଲା ଭିତରେ ସିଏ ଏଠୁ ତାକୁ ଯାଇକି ତାକୁ ପଚାରିବା ହେତୁ ସିଏ ଏଠୁ କହିଲା ଯେ ମୁଁ ଏଗୁଡ଼ା ଏତା କରିନି, ଆଉ ଯେବେ କ'ଣ ମୁଁ କହିଦେଇଛି କି ଏତା କରିଛି ମୋର ଭୁଲ ଏତା କହିଲା। ତାକୁ କହିବା ଭିତରେ ଆମେ ମାଷ୍ଟରକୁ ଆସିକି କହିଲୁ। ମାଷ୍ଟର କହିଲେ ଯେ ଆମର ଯିଏ ହେଡ଼ମାଷ୍ଟର ଯିଏ ସିଏ ନାହାନ୍ତି, ସିଏ କାଲି ଆସିବେ, କାଲି ଆସିଲେ ତ ଆମେ ଯାହା ଗୋଟେ ଡିସିସନ୍ ନେବୁ। ଡିସିସନ୍ ନେଲା ପରେ ଆମେ ଆଜି ଗଲୁ, ଆଜି ହେଲା ଗୁରୁବାର ଗଲୁ। ସିଏ ଏଠୁ ସାର୍ ମାନେ ସବୁ ଆସିଲେ, ସାର୍ ମାନେ ତାକୁ ଡକେଇଲେ। ଡକେଇବା ଭିତରେ ସିଏ ଏଠୁ ଆମର ଗୋଡ଼ ହାତ ଧଇଲା, ମୋ ଝିଅର ଗୋଡ଼ ହାତ ମୋତେ କହିଲା, ଆମେ କେହି ଶୁଣିଲୁନି। ଆମେ କହିଲୁ ଇଏ ଯେବେ ତାକୁ ନେଉଛନ୍ତି ତାକୁ କଠିନରୁ କଠିନ ଦଣ୍ଡ ଦେଲେ ମୋ ଝିଅ ଯାଇକି ଏଥିରୁ ନ୍ୟାୟ ପାଇଲା। ସେ ସାର୍ ମାନେ ଯାଇକି ତାକୁ ଯାଇକି ଧରିକି ଆଣିଛନ୍ତି ଏ ଥାନାକୁ।
ଅନ୍ୟପଟେ ଗ୍ରାମବାସୀ ଏହି ସ୍କୁଲ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ଏହାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।
ରିମାଣ୍ଡ ସାର୍ କହିବୁ, ଯେଉଁ ଲୋକଟି ଉଦ୍ୟମ ଦୁଷ୍କର୍ମ କରି ଉଦ୍ୟମ କରିଥିଲା ତାକୁ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି, ଆଉ ତାକୁ କେମିତି ଦଣ୍ଡ ମିଳୁ। ଆଉ ସୁରକ୍ଷା ବ୍ୟବସ୍ଥା ସରକାର ସେଥିପାଇଁ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଅନ୍ତୁ କିଛି ହେଲେ। ସ୍କୁଲର ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ନା। ସୁରକ୍ଷା ବ୍ୟବସ୍ଥା ଥିଲେ ସାର୍ମାନେ ଧ୍ୟାନ ନେଉନାହାନ୍ତି, ପିଲା କୁଆଡ଼େ ଗଲେ କୁଆଡ଼େ ଆସିଲେ। ଯଦି ବା ଧ୍ୟାନ ନେଉଥାନ୍ତେ ଏତେ ଅସୁବିଧା ହେଇନଥାନ୍ତା। ସାର୍ମାନେ ଧ୍ୟାନ ନେବା ଦରକାର, ସ୍କୁଲକୁ ଆଉ ଥରେ ଭଲ ଭାବେ ରିପେୟାର କରିକି ଗେଟ୍ ଫେଟ୍ ନୂଆ କରିବା ଦରକାର। ଆଉ
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।